କେମିତି ଅଛନ୍ତି ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ।
ଓକେ।
ଆଜିର ଭିଡ଼ିଓ ଦେଖି କିଛି ପିଲାଙ୍କୁ କଷ୍ଟ ହେଇପାରେ, ସୋ ସେଇଥିପାଇଁ ଆଗରୁ
सॉरी, सॉरी।
ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
आइए देखते हैं, बैठ मजा आएगा।
ଆପଣମାନେ ଜାଣିଥିବେ ଏବେ ଆଇପିଏଲ୍ ସିଜନ୍ ଚାଲିଛି। କ୍ରିକେଟ ଅଛି ମାନେ ଆଇପିଏଲ୍ ଅଛି, ଆଇପିଏଲ୍ ଅଛି ମାନେ ଭାଇ ଭାଇ ଭିତରେ, ସାଙ୍ଗସାଥି ଭିତରେ ରାଗ ରୁଷା ବୁଝାମଣା ତ ରହିବ ହିଁ ରହିବ।
बात तो सही है।
କିଛି ପିଲା ଅଛନ୍ତି ମାଗିଆ, ରାତିରେ ଶୁଆଇ ଦେବେନି। ରାତି 11ଟା 12ଟାରେ ଫୋନ୍ କରିବା କହିବେ, ହ୍ୟାଲୋ, କ'ଣ ବେ ତୁ କହୁଥିଲୁ ତମ ଟିମ୍ ଆଜି ଛୋଡ଼ି ପକେଇବ, ଦେଖିଲୁ ତ ଆମ ପିଲାଙ୍କୁ କେମିତି ପେଲା ପେଲିଲେ ତମ ପିଲାଙ୍କୁ। ମାଗିଆ ଗୋଟେ ମ୍ୟାଚ୍ ଜିତୁ ଜିତୁ ଏମିତି ଛୋଡ଼ି ହୁଅନ୍ତି ଯେମିତି ଫାଇନାଲରେ ଟ୍ରଫି ଜିତିଗଲେ କି।
शर्म करो, भगवान से डरो, भोसड़ी वालों, भगवान से डरो।
ହଉ ଛାଡ଼, ଯାହା ହଉ ଯେମିତି ହଉ, ମୋ ଭଳି ସିଙ୍ଗଲ ପିଲାମାନଙ୍କର କିଛି ଦିନ ଟାଇମ୍ ପାସ୍ ତ ହେଇଯାଉଛି, ଆଉ କ'ଣ ଦରକାର।
सही बात है।
ଦେଖ, ଷଣ୍ଢ ଭିତରେ କଳିଙ୍ଗ ଷଣ୍ଢ ଯେତିକି ଫେମସ୍, ସେମିତି ଆଇପିଏଲ୍ ଭିତରେ ଆରସିବି ଟିମ୍ ବହୁତ ଫେମସ୍। ସୋ ସେଇଥିପାଇଁ କଥା ହେବା ଆଗେ ଆରସିବି ବିଷୟରେ।
अभी मजा आएगा ना भिड़ू।
ଦେଖ, ଆରସିବି ଟିମ୍ ବିଷୟରେ ଯଦି କହିବି ନା, ଏ ଟିମ୍ରେ ଭଲ ଭଲ ପ୍ଲେୟାର ସବୁ ଅଛନ୍ତି, କିନ୍ତୁ ସବୁ ନାଁକୁ। ଆଉ କ୍ୟାପ୍ଟେନ୍ ସିଏ ହେଉଛି ପୁରା ସଲାଟା, ଟିକେ ଟିକେ କଥାରେ ଖାଲି ସଲିଯିବ। ଆଉ ସପୋର୍ଟର୍ସ ମାନଙ୍କର ବିଷୟରେ ଯଦି ମୁଁ କହିବି, ଏମାନେ ହେଉଛନ୍ତି 56 ଛୋଡ଼ି। ଗୋଟେ ଥାନ୍ତି 36 ଛୋଡ଼ି, ଏମାନେ ହେଉଛନ୍ତି 56 ଛୋଡ଼ି।
यही नहीं, अभी और सुनिए।
ଗୋଟେ ମ୍ୟାଚ୍ ଜିତୁ ଜିତୁ ମାଗିଆ ମାନେ ଏମିତି ଛୋଡ଼ି ହୁଅନ୍ତି ଯେମିତି ଫାଇନାଲରେ ଟ୍ରଫି ଜିତିଗଲେ କି। ଶଳା ରାତିରେ ବି ଶୁଆଇ ଦିଅନ୍ତିନି ଏମାନେ। କିନ୍ତୁ ଆରସିବି ଆଉ ମୋ ଭିତରେ ଗୋଟେ କଥା କମନ୍, ଆରସିବି ଜୀବନରେ କେବେ ଟ୍ରଫି ପାଇପାରିବନି କି ମୁଁ ଜୀବନରେ କେବେ ମାଣ୍ଡୁ ପାଇପାରିବିନି।
ଭାସିଗଲା ସେଇଠୁ।
ଗୁଜୁରାଟ ଆଉ ଲକ୍ଷ୍ନୌ ଦୁଇଟା ନୂଆ ଟିମ୍ ଏ ବର୍ଷ। ଏମାନଙ୍କର ସପୋର୍ଟର ବି ଗାଁ ଗହଳିରେ ଗୋଟେ ଦୁଇଟା ବାହାରିବେ। ଏମାନେ ଟିକେ କମ୍ ପାଣି ଫୁଟୁ ଫୁଟୁ ହେଉଛନ୍ତି। ମୁଁ ଗୋଟେ କଥା କହିବି ସେମାନଙ୍କୁ, ଯଦି ପାଣି ଅଛି ତାହେଲେ ଟ୍ରଫି ନେଇକିନା ଦେଖାଅ, ତାପରେ ଯାଇ କଥାବାର୍ତ୍ତା। ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, କଲିକତା, ହାଇଦ୍ରାବାଦ ଟିମ୍ ବିଷୟରେ ଯଦି ମୁଁ କହିବି, ଅସରପା ଗୋଟେ ଚଢ଼େଇ ଆଉ ଇଏ ବାଳ ଗୋଟେ ଟିମ୍। ଏମ୍ଆଇ ଆଉ ସିଏସ୍କେର ଏ ବର୍ଷ ଟିକେ ଦେହ ଭଲ ନାହିଁ ବୋଲି ଏମାନେ ବହୁତ ଛୋଡ଼ି ଛାଡ଼ି ହେଉଛନ୍ତି। ହଉ, ତମମାନେ କପ୍ ନିଅ ଆଉ ଚା କରି ପିଅ। ଆଉ ଏବେ ଅମ୍ବାନୀ ମଉସା ଟିମ୍ ଏମ୍ଆଇ ଛତି ନଉଟି ପଡ଼ିଛି ଏଇଥରକ। ହିଟମ୍ୟାନ୍, ସିଟମ୍ୟାନ୍, ହୋଲାଣ୍ଡ, ପୋଲାଣ୍ଡ, ସୋଲାଣ୍ଡ। ସତ କହିବାକୁ ଗଲାବେଳକୁ ଜିଓ ୟୁଜର ମାନଙ୍କର ଅଭିଶାପ ପଡ଼ିଛି ତମମାନଙ୍କ ଉପରେ, ଗାଣ୍ଡି ମରାଅ। ମା ଆଜ୍ଞା, ମନୁ ମନ ରିଚାର୍ଜ ପ୍ୟାକ୍ ବଢ଼େଇ ଚାଲିଛ। ଏବେ ମରାଅ, ଅଭିଶାପ ପଡ଼ିଛି, ମରାଅ, ଭଲକିରି ମରାଅ। ଆଉ ଏମ୍ଆଇ ସପୋର୍ଟର ମାନଙ୍କ ବିଷୟରେ ଯଦି କଥା ହେବି, ଶଳା ଘରୁ ଆଉ ବାହାରକୁ ବାହାରୁ ନାହାନ୍ତି। ଖାଲି କହୁଛନ୍ତି ଆମେ 5 ଥର ନେଇଛୁ, 5 ଥର ନେଇଛୁ। କେମିତି କ'ଣ ନେଇଛ ଆମେ ଜାଣିନୁ? ଶଳା ପଇସା ପକେଇକି ତମେ ନେଇଛ। ଆଉ ଯଦି 5 ଥର ନେଇଛ ତାହେଲେ ଏ ବର୍ଷ କାହିଁକି ଖେଳିବା ନାଗି ଆସୁଥିଲ ଆଇପିଏଲ୍? ଘରେ ଶୋଇଲନି? ଛିରେ ଶଳା ବେଇ ଆସୁଛି।
आ सी सी सी।
ଆଉ ଏବେ ଲାଷ୍ଟରେ ସିଏସ୍କେ ମାନେ A1 team, A1 supporter. ଆପଣମାନେ ଯାହା ଶୁଣିବା ଲାଗି ଚାହୁଁଛ ସେଇଟା ମୁଁ କହିବିନି, କାହିଁକି ନା ମୁଁ ନିଜେ ସିଏସ୍କୁ ସପୋର୍ଟ କରେ, ବୁଝିପାରିଲ?
ଛୋଡ଼ି ପୁଅ, ଗିଲାସ ପକେଇ ମୁଣ୍ଡ ଫଟେଇ ଦେଇ ବାଳ ଟିମକୁ ସପୋର୍ଟ କରୁଛୁ ତ।
ଆବେ ବୋକାଚୋଦା, ଆମେ ଚାରିଥର ନେଇଛୁ, ଚାରି ମାନେ ଚାରି ଚାରି ମାନେ ଚାରିଥର ଟ୍ରଫି ନେଇଛୁ ଆମେ, ବୁଝିପାରୁଛୁ ତ? ଆମ ପାଖରେ ବେଷ୍ଟ ଫିନିସର ଅଛି, କ୍ୟାପ୍ଟେନ୍ କୁଲ୍ ଅଛି, ବୁଝିପାରୁଛୁ?
ଶଳା, ସେଇଥିପାଇଁ କୁକୁର ଭଳିଆ ହାରିଲ, ଯିଏ ନାହିଁ ସିଏ ତମକୁ ପେଲିଲା।
ଆଉ ସେମିତି କ'ଣ କିଛି କହିହବ? ଏଇଟା ଫପଡ଼ା ଖେଳ, ସେମିତି କ'ଣ କିଛି କହିହବ କ୍ରିକେଟ ବିଷୟରେ? ଏ ବର୍ଷ ଆମ ଭାଗ୍ୟ ଖରାପ ଟିକେ, ପିଲା ଫ୍ଲପ୍ ହେଇଗଲେ। ଆଗ ବର୍ଷକୁ ଦେଖିବା ତ। ହଉ, ତମେ କପ୍ ନିଅ, ତମେ କପ୍ ନେଇକିନା ଚା ଫା ପିଅ, ଆମେ ଆଗ ବର୍ଷକୁ ଦେଖିବୁ। ଆଉ ଲାଷ୍ଟରେ ଭିଡ଼ିଓ ଦେଖି ଯଦି କେଉଁ ପିଲାକୁ କଷ୍ଟ ଲାଗିଥିବ ତ ଦୟାକରି ଆସି କମେଣ୍ଟ ବକ୍ସରେ ଆସି ଗାଳି ଦେଇପାର ମୋତେ, ଜମା ବି ଟିକେ ବି ବାଧିବନି। ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଭଳି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପୁରା ଚିପି ଦିଅ। ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Love you.